ଏସ୍ଟିଏଫ୍ର ଏକ ମାମଲାରେ ଆଜି ରାୟ ପ୍ରକାଶ ପାଇଛି। ଏସ୍ଡିଜିଏମ୍ ଏହି ରାୟ ପ୍ରକାଶ କରିଛନ୍ତି। କ'ଣ ଥିଲା କେସ୍, କ'ଣ ପ୍ରକାଶ ପାଇଛି ରାୟ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପିପି ସାସା। କ'ଣ କହିବେ, କେଉଁ କେସ୍ରେ କ'ଣ ଥିଲା ମାମଲା, କ'ଣ ରାୟ ପ୍ରକାଶ ପାଇଛି?
STF case 10, STF PS case number 10/23ରେ ଆଉ ଆମ ଭୁବନେଶ୍ୱର SDJM court number city number 799 23ରେ ଆଜି ମାନ୍ୟବର ଅଦାଲତ 7 ଜଣ ମୁଦୁଲାଙ୍କୁ ଆନ୍ତର୍ଜାତିକ ଠକେଇ ମାମଲାରେ, ଓଟିପି ସେୟାର ମାମଲାରେ ସମସ୍ତଙ୍କୁ ସର୍ବୋଚ୍ଚ ଦଣ୍ଡ 3 ବର୍ଷ ସଶ୍ରମ କାରାଦଣ୍ଡ ଓ 10,000 ଟଙ୍କା ଫାଇନ୍ ଗୋଟିଏ 420 ସେକ୍ସନରେ ଆଇପିସିରେ ଏବଂ ପ୍ରତ୍ୟେକ ସେକ୍ସନରେ ସେମିତି 419, 461, 468, 471, 467, 66, 120B ଷଡ଼ଯନ୍ତ୍ର ଅପରାଧରେ ଏବଂ 66C, 66D IT ଆକ୍ଟରେ ପ୍ରତ୍ୟେକ ଦଫାରେ 2 ବର୍ଷ ଆଉ 420 ଦଫାରେ 3 ବର୍ଷ, 10 ଏମିତି 10,000, 5,000, 2,000, ଏମିତି ସମୁଦାୟ 32,000 ଟଙ୍କା ଜରିମାନା କରିଛନ୍ତି। ଏବଂ 3 ବର୍ଷ ସଶ୍ରମ କାରାଦଣ୍ଡ ସହିତ ଯଦି ଏ 32,000 ଟଙ୍କା ସେମାନେ ନଦେବେ ଫାଇନ୍ ଆମାଉଣ୍ଟ ପ୍ରତି ଦଫାର, ତେବେ ଆଉ ଅଧିକ 2 ମାସ ଅନ୍ ଡିଫଲ୍ଟ ଅଧିକ 2 ମାସ ଖଟିବେ।
ଆଚ୍ଛା, ଏଇ କେସ୍ରେ ପୋଲିସ ୟାଙ୍କୁ କେଉଁ ଅଭିଯୋଗରେ କ'ଣ କରୁଥିଲେ, ସେମାନେ କିଛି ଖୋଲିକି କହିଛନ୍ତି? ତାଙ୍କ ମାଷ୍ଟର ମାଇଣ୍ଡ କିଏ, ସେମାନେ କେମିତି କ'ଣ କରୁଥିଲେ?
ଏହାର ମାଷ୍ଟର ମାଇଣ୍ଡ ହେଉଛି ଅବଦୁଲ ହମିଦ ବୋଲି ଗୋଟେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଅପରେଟିଭ ସିଷ୍ଟମର ଅଫିସର ଜଣେ। ସିଏ ପିଆଇଏର, ସିଏ ବସିକି ଅପରେସନ୍ କରୁଛନ୍ତି ପାକିସ୍ତାନରେ। ସିଏ ଆମର ଏଠି ଅଭିଜିତ ସଞ୍ଜୟ ଜାମ୍ବୁରେ, ପୁନେର ଜଣେ ଅଛନ୍ତି ୱିପ୍ରୋ କମ୍ପାନୀର HR, ଆଉ ଆମର ଇକବାଲ ହୁସେନ ଆସାମ ଗୌହାଟୀର ଗୋଟେ ଲୋକ ଏବଂ ଆମ ଭୁବନେଶ୍ୱର, ଆମ ଓଡ଼ିଶାର 5 ଜଣ ମୁଦୁଲା, ସେମାନେ ନୟାଗଡ଼ର 3 ଜଣ, ଯାଜପୁରର 2 ଜଣ, ଏ ସମସ୍ତେ ମିଶିକରି ଗୋଟେ ଫ୍ରି ଚାର୍ଜ ହ୍ୱାଟ୍ସଅପ୍ ଗ୍ରୁପ୍ କରିକିରି ଓଟିପି ପାଖାପାଖି 1,47,000 ସାରା ପୃଥିବୀରୁ, ମାନେ ଆମ ବିଭିନ୍ନ ଦେଶର ଲୋକମାନଙ୍କୁ ଗ୍ରୁପ୍ରେ ରଖିଥିଲେ। ତାଙ୍କର କାମ ହେଲା ସାଇବର ଫ୍ରଡ଼୍ କରିବା ପାଇଁ ଓଟିପି ସେୟାର କରିବା। ତେଣୁ ଏମାନେ କ'ଣ କରନ୍ତି ନା, ଓଟିପି ସେୟାର କରି ଲକ୍ଷ ଲକ୍ଷ ଟଙ୍କା ଏମାନଙ୍କ ଆକାଉଣ୍ଟରୁ ଆସିଛି। ପାକିସ୍ତାନରେ ଯେଉଁ ଆକାଉଣ୍ଟ, UPI account ଚାଲୁଛି, ଜାଜ୍ ଆକାଉଣ୍ଟ, ସେଥିରେ ସେମାନେ ପଇସା ସେମାନଙ୍କୁ ପଠେଇଛନ୍ତି। କିନ୍ତୁ ଆମର ଏଠି ସେଟା ଚାଲୁନି। ତେଣୁକରି ୟୁପିଆଇରେ ଆମର ପଇସା ଆମେ ଜାମ୍ବୁରେ ପଠେଇଛନ୍ତି ଏମାନଙ୍କୁ। ଏଇଟା ହେଲା ମାନେ ଇଣ୍ଟରନ୍ୟାସନାଲ୍ ଫ୍ରଡ଼୍ କରି ଓଟିପି ସେୟାର କରିକିରି ଆଉ ବିଭିନ୍ନ ଏମାନଙ୍କୁ ବିଭିନ୍ନ ଦସ୍ତାବିଜ ଜବତ ହେଇଛି ଏମାନଙ୍କଠାରୁ।
ତ ଏଇ କେସ୍ରେ ସାର୍ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ପ୍ରମାଣଟା କ'ଣ ଥିଲା ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା?
ଏମାନଙ୍କର ହ୍ୱାଟ୍ସଅପ୍ ଚାଟ୍, ଆପଣଙ୍କର ତାଙ୍କର ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ତାଙ୍କର ଯେତେ ପ୍ରକାର ହ୍ୱାଟ୍ସଅପ୍ ଚାଟ୍ ସହିତ ତାଙ୍କର ସ୍କ୍ରିନସଟ୍, ଏଭଳି ଭାବରେ ବହୁ ପରିମାଣରେ ଆମେ ପାଖାପାଖି 2000 ଆଉ CDR, CF ଏସବୁର ଆନାଲିସିସ୍ କଲା ପରେ ସରିତା ବେଉରିଆ ଆମର ଯିଏ ଅଛନ୍ତି DSP crime ବ୍ରାଞ୍ଚର ଆଇଓ ଥିଲେ କେସ୍ର, ସିଏ ଏଇଟାର ଚାର୍ଜସିଟ୍ ଦେଇଥିଲେ। ଆଉ ସେଥିରେ ଆମେ କୋର୍ଟ ତରଫରୁ ମୁଁ ସରକାରୀ ଓକିଲ ହିସାବରେ 11 ଜଣ ସାକ୍ଷୀ ପ୍ରଦାନ କରିଥିଲି, 11 ଜଣ ସରକାରୀ ସାକ୍ଷୀ ଦେଇଥିଲି ଏବଂ 56ଟି ଦସ୍ତାବିଜ ଏକ୍ଜିବିଟ୍ ମଧ୍ୟ କରିଥିଲି। ଏସବୁକୁ ପ୍ରମାଣ ତଥ୍ୟ ଆଧାର କରି ଦୁଇ ପକ୍ଷର ଓକିଲଙ୍କ ଜବାବ ସୁଆଲ ଶୁଣି ମାନ୍ୟବର ଅଦାଲତ SDJM court Shri Amit Kumar ମହୋଦୟ ଆଜି ଏ ଜଜମେଣ୍ଟ ଦେଇଛନ୍ତି ଯେ ସେମାନେ ପ୍ରତ୍ୟେକ ଦଫାରେ 3 ବର୍ଷ 420ରେ, ଯେମିତି ଆଗରୁ କହିଲି, 420 10 ବର୍ଷ, ଅନ୍ୟାନ୍ୟ ଦଫାରେ 2 ବର୍ଷ ଫାଇନ୍ କରିଛନ୍ତି।
ପୂର୍ବରୁ ଏଇଭଳିଆ କିଛି କେସ୍ରେ କିଛି ରାୟ ପ୍ରକାଶ ପାଇଥିଲା କି?
ନା, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଫ୍ରଡ଼୍ କେସ୍ ଯେଉଁ ଫ୍ରଡ଼ଷ୍ଟାର ମାନଙ୍କର ଏହାକୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଯିବ ମେସେଜ ଯେ ଏମିତି ଆମେ ମୋବାଇଲରେ କାମ କରିକି ମଧ୍ୟ ଖସି ପାରିବୁନି। ତେଣୁ ବର୍ତ୍ତମାନ ଏଇଟା ଗୋଟେ ଭଲ ସିଗ୍ନାଲ ଯିବା ଦରକାର ସମାଜକୁ ଯେ ଯେଉଁମାନେ ଭାବୁଛନ୍ତି ଆମେ ବିଭିନ୍ନ ପ୍ରକାର ପ୍ରି ଆକ୍ଟିଭେଟେଡ଼ ସିମ୍ କରିକିରି ଆମେ ବର୍ତ୍ତମାନ ଖସି ଯାଇପାରିବୁ, ଏମିତି ମୋବାଇଲ ଚଲେଇକି ଅନ୍ୟ ଲୋକ ନାଁରେ ଚଲେଇକି ଠକି ଦେଇପାରିବୁ, ଖସିପାରିବେ ନାହିଁ।
ଏବେ ଆପଣମାନେ ଶୁଣୁଥିଲେ ଯାହା କହୁଥିଲେ ପିପି ଯେ ଏଇଭଳି ଏକ ମାମଲା ଯେଉଁ ଇଣ୍ଟରନ୍ୟାସନାଲ ଫ୍ରଡ଼୍ ଠକେଇ ମାମଲାରେ ପୂର୍ବରୁ କେବେ ଏଇଭଳିଆ ରାୟ ପ୍ରକାଶ ପାରିନଥିଲା। ଏଥରକ ଯାହା ହଉ ବୋଧେ ପ୍ରଥମ ଥର ହୋଇପାରେ ରାୟ ପ୍ରକାଶ ପାଇଛି। କିନ୍ତୁ ଏଠି ମନେ ରଖିବା ଉଚିତ ଯେ ଯେଉଁମାନେ ସବୁ ଓଟିପି ସେୟାର ଫ୍ରଡ଼ରେ ଇନଭଲ୍ଭ ରହୁଛନ୍ତି, ସେମାନେ ବି ଯଦି ଗିରଫ ହୁଅନ୍ତି ତାହେଲେ ସେମାନେ ଜେଲ୍ ହାଜତରେ ରହିପାରନ୍ତି, ତାଙ୍କ ବିରୁଦ୍ଧରେ ସେମାନେ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।